ପନିର ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ୟମି ହେଇଛି, କେତେ ସୁନ୍ଦର ଆଉ କଲରଫୁଲ୍ ଦେଖାଯାଉଛି। ଏ ଭିଡ଼ିଓ ହେଉଛି ଗୁରୁବାର ଦିନର, ସେଦିନ ହେଇଥିଲା। ଦେଖନ୍ତୁ, ପନିର ଭେଜ୍ ପଲାଉ ଆଉ ହେଇଥିଲା ଭାତ ଆଉ ରାଇତା ହେଇଥିଲା। ଦେଖନ୍ତୁ, ମାନେ 2 କିଲୋ ମୁଁ ବିରିୟାନୀ ଚାଉଳ ଆଣିଥିଲି, ମଟନ୍ ସହିତ ରୋଷେଇ କରିଥିଲି। ଏବେ ଦେଖ, ପନିର ସହିତ ଭେଜ୍ ପଲାଉ କରିଛି। ଆଉ ନୂଆ ବର୍ଷ ଦିନ ମୁଁ ଅଣ୍ଡା ବିରିୟାନୀ କରିଥିଲି। ଏବେ ପଲଉରେ ଦେଖ, ସୂର୍ଯ୍ୟଚନ୍ଦ୍ର ଘିଅ ଟିକେ ମୁଁ ପକାଇ ଦେଉଛି କାଟିକି। କେବେ ବି ମୁଁ ଏମିତି ପ୍ରେସର କୁକରରେ ପଲଉ ରେସିପି କେବେ ବି ମୁଁ ଟ୍ରାଏ କରିନି, ଫାଷ୍ଟ ଟାଇମ୍ କରିଛି। ଦେଖନ୍ତୁ, ଏତେ ମସଲା ବି ହେଇନି, ପୁରା ସିମ୍ପୁଲ ହେଇଛି। ମୋତେ ବି କେତେ ମାପରେ କେତେ ପାଣି ଦିଆହେବ ସେଟା ବି ଜଣା ନାହିଁ, ତଥାପି ଚଳିବ। ଫାଷ୍ଟ ଟାଇମ୍ ନା, ଯାହା ମାନେ କିଏ ନିଜେ ହିଁ ଶିଖିବାକୁ ପଡ଼ୁଛି। ନିଜେ କରିବା ତ ଭଲ ହେଲେ ଖାଇବା, ଖରାପ ହେଲେ ଖାଇବା। ଆଉ ସତରେ କିନ୍ତୁ ଭଲ ହେଇଥିଲା। ଦେଖନ୍ତୁ, ଗରମ ଅଛି। ଏବେ ମୁଁ ବାହାର କରୁଛି। ଛୋଟିଆ ପ୍ରେସର କୁକରଟା ପୁରା ମାନେ ଗେଞ୍ଛ ହେଇକି ରହିଛି ତଳେ। ଦେଖ, ଭାତ ପୁରା କାହାକୁ କିଏ ଲାଗିନି, ପୁରା ଚାଉଳଟା, ବିରିୟାନୀ ଚାଉଳଟା ସେ। ଆହୁରି ଭାତ କରିଛି ମୁଁ। ଦେଖ, ପଲଉ ଆଉ ପନିର ତରକାରୀ କରିଛି।
ସାଲାଡ଼,
ଦେଖ, ଏଇଠି ମୁଁ ରାଇତା ବି କରିଛି।
ପନିର, ଭେଜ୍ ପଲାଉ ଆଉ ଭାତ। ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ? ହାଇ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଏବେ ଗାଧେଇକି ଆସିଲି, ମୋତେ ଏତେ ପୁରା ଭୋକ କୁହନ୍ତୁନି। ରାତିର ଆଳୁ କୋବି ଭଜା ଥିଲା ଆଉ ଶୁଖୁଆ ଦୁଇଟା ପୋଡ଼ିକି ପଖାଳ ଖାଉଛି। ଆସନ୍ତୁ ଦେଖିବା କେମିତି ଖାଉଛି ମୁଁ। ପଖାଳ ଭାତ, କୋବି ଆଳୁ ଭଜା ରାତିର, ଆଉ ଶୁଖୁଆ ପୋଡ଼ା, କଞ୍ଚା ଲଙ୍କା, ଲୁଣ। ଶୁଖୁଆ।
ଆଜି ହେଇଗଲା ନୂଆ ବର୍ଷ। ଦେଖନ୍ତୁ, ଏବେ କରିବି ମୁଁ ଅଣ୍ଡା ବିରିୟାନୀ। ଚିକେନ୍ ନୂଆ ବର୍ଷରେ ମୁଁ କାହିଁକି କଲିନି? ଦେଖ, ଗାଁ ଝିଅ ସାଙ୍ଗସାଥିରେ ଯେଉଁ ଆମେ ଫିଷ୍ଟ କରିଥିଲୁ, ସେଦିନ ହେଇଥିଲା ଚିକେନ୍। ପୁଣି ଶୁକ୍ରବାର ଦିନ ରାତିରେ ଆମେ ଯେଉଁ ଜିରୋ ନାଇଟ୍ ପାଳିଥିଲୁ, ସେଦିନ ବି ହେଇଥିଲା ଚିକେନ୍। ସେଥିଲାଗି ରାତିରେ ଚିକେନ୍ ଖାଇକି କେବଳ ଖାଲି ଖଇ ହାକୁଡ଼ି ଆସୁଥିଲା। 12ଟା ହେଇଗଲା ଖାଇଲା ବେଳେ। ଏବେ ସକାଳେ ସେଥିପାଇଁ ମୁଁ ଚିକେନ୍ କରିନି, ଏବେ କରିଛି ଅଣ୍ଡା। ଦେଖ, ଅଣ୍ଡାରେ ଆଉ ବିରିୟାନୀ ଚାଉଳ ଥିଲା। ଦେଖ, ମୁଁ ଅଣ୍ଡା ବିରିୟାନୀ କରିଦେବି ଏବେ। ଦେଖ, ମାଛ ଭଜା ବି ହେଇ ଆସିଲାଣି ଆଉ କାକୁଡ଼ି ସାଲଡ଼ କରିଛି। ଆଜି ନୂଆ ବର୍ଷରେ ଏତିକିରେ ହିଁ ଆମର ନୂଆ ବର୍ଷ ଯିବ, ସିମ୍ପୁଲରେ। କୁଆଡ଼େ ବୁଲାବୁଲି କିଛି ବି ନାହିଁ। କର୍ଫ୍ୟୁ ତ ଲାଗିଥିଲା, ସେଥିଲାଗି କୁଆଡ଼େ ବି ବୁଲି ଯାଇନୁ। ଇଆଡ଼େ ବି ପୁଅର ପରୀକ୍ଷା ଅଛି। ମୋ ଅଣ୍ଡା ବିରିୟାନୀ ପୁରା ହେଇଗଲାଣି, ଦେଖନ୍ତୁ। ମା, ମୋ ଅଣ୍ଡା ଭାଙ୍ଗିଗଲା। ପୁଅକୁ ଆଉ ହଜବେଣ୍ଡକୁ ଦେଇଛି ଖାଇବାକୁ। ଝିଅ ନେଇକି ଆସୁଛି ଦହି ସାଲଡ଼। ଆଜି କିଛି ନାହିଁ, କେବଳ ଅଣ୍ଡା ବିରିୟାନୀ, ମାଛ ଭଜା ଆଉ ଦହି ସାଲଡ଼ରେ କାମ ଚଳେଇଦେବା। ଆମର ନୂଆ ବର୍ଷ ଏମିତିରେ କଟିଲା। 2 ତାରିଖ ଏବେ ହେଇଗଲା। ଦେଖନ୍ତୁ, ଭଉଣୀ ଯିବାର ସମୟ ଆସିଲା। ସବୁ ଦେଖ, ବିଦାୟ, ଭଉଣୀକି ବିଦାୟ ଦେବା ପାଇଁ ଆମେ ସବୁ ଏଠି ଠିଆ ହେଇଛୁ। ସମସ୍ତଙ୍କୁ ସେ ମୁଣ୍ଡିଆ ମାରିକି ଯାଉଛି, କିନ୍ତୁ ମୋତେ ଲାଗୁଛି ସେ ଉପରକୁ ହସୁଛି ଆଉ ଭିତରେ ତାର ଯିବାକୁ ଇଚ୍ଛା ନାହିଁ। ତାକୁ ଆମ ମା 5 ଟଙ୍କିଆଟେ ଦେଇଛି, ସେ ସେଇଟା ନେଇକି ଯାଉଛି ଦେଖ ତା ବ୍ୟାଗରେ, ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଯାଉଛି। କେବେ ଆସିବ ତାର ଠିକ୍ ନାହିଁ।
ନାଇଁ, ଡାକେ ଡାକେ, କହିବ ମୁଁ ଡାକିଲାନି ବୋଲି କହିବ।
ଦେଖା
ଟିକେ ଦେଖା କରି।
ଦେଖ, ଆମ ମାନେ ବାବାଙ୍କ ଘର ପୁରା ରୋଡ ପାଖରେ କିନା। ଦେଖନ୍ତୁ, ଏଇଟା ହଉଛି ବାବାଙ୍କ ଘର, ସେ ହଉଛି ରୋଡ। ସେ ଯୋଉ ଜିରୋ ନାଇଟ୍।
ଯାଉଛି ଆଉ।
ଜୟ ଜଗନ୍ନାଥ।
କଣ ନେଲନି ତ ମତେ, ଆଉ ମୁଁ ଯାଉଛି ହେରି ଆଉ।
ଖାଲି ଭିଡୁଛ ଚିକାନି।
ଆଉ ସେଇ ଭିତରେ ଦେଖା ଦେଖି ମିଶା ମିଶି କିଛି ନାହିଁ।
କିଛି ନାହିଁ।
ହଉ, ଏବେ ମୋବାଇଲ ଅଛି ଆଉ ଭିଡିଓ କଲ୍ କରିବ ଆଉ।
ସେ ଉପରେ ରହିକି ଦେଖିବ ସିଏ ଆଉ ଇଏ କାର ଯାଉ ନାଗିଗଲା ଲୋ। ହଁ, ଯା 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 ହରି ଯା ହେଲା।
ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଉ ଆସନ୍ତୁ, ଭାତ କରିଦେଲେଣି। ଆଜି ମୁଁ ଛୋଟ ମାଛ ଆଣିଛି, ପାତୁଆ ମାଛ ଯୋଉଟା କହନ୍ତି। ଆମର ଚିଲିକାରେ ମସୁରୀ ଜାଲ ବାନ୍ଧିଲେ ହିଁ ସେ ମାଛଟି ମିଳେ। ଆଉ ଆଜି ଆଣିଛି ଶିମ୍ବ, ଆଳୁ, ବାଇଗଣ ମାନେ ପକେଇକି ତାକୁ କେମିତି ବେସର କରାହୁଏ, ଆମେ କେମିତି କରୁ ବେସର, ଆସନ୍ତୁ ମୁଁ ସେଇ ରେସିପି ଦେଖେଇବି। କେବଳ ମାଛ ରେସିପି ଦେଖାଉଛି ସେଇଟା ଭାବିକି ବିରକ୍ତ ହେବେନି। ଆମେ ଯୋଉ ଗାଁରେ ରହୁଛୁ ବା ଆମ ସାହି ଚିଲିକା ପାଖରେ, ଆମ ଘରକୁ ଯୋଉଦିନ ଯୋଉ ମାଛ ମିଳେ ହେଲା, ମୁଁ ସେଦିନ ସେଇ ମାଛର ମୁଁ ଭିଡ଼ିଓ କରେ। ଆଉ ମାଛ ରେସିପି ଦେଖାଉଛି ବୋଲି ବିରକ୍ତ ହେବେନି, କାରଣ ମୁଁ ତ ବ୍ଲଗିଂ କରୁଛି ନା, ମୁଁ ଡେଲି ଯାହା ମୋ ରୋଷେଇ ହେଉଛି ଘରେ ମୁଁ ସେଇ ଭିଡ଼ିଓ ଦେଉଛି ଆପଣମାନଙ୍କୁ, ବିରକ୍ତ ହେବେନି। ଆଉ ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି ଦେଖିବେ, ଆଉ ଯିଏ ନ ଭଲ ଲାଗିବ ବି ଟିକେ ଦେଖିଦେବେ, ଆଉ ଛୋଟ ଭଉଣୀ ଭାବିକି ଦେଖିଦେବେ ଭିଡ଼ିଓ। ତାହେଲେ ଚାଲନ୍ତୁ, ମୁଁ ଏବେ ସେ ମାଛ ତରକାରୀ କେମିତି କରୁଛି ଦେଖାଉଛି। ରଖିଛି ଶିମ୍ବ, ଆଳୁ, ବାଇଗଣ, ଆସନ୍ତୁ ମୁଁ ଦେଖେଇ ଦଉଛି। ଆଳୁ ରଖିଛି, ଶିମ୍ବ ରଖିଛି ଆଉ ବାଇଗଣ ରଖିଛି। ପରିବା ପକେଇକି ମୁଁ ବେସର ତରକାରୀ କରିବି। ଦେଖନ୍ତୁ, ଇଏ ହେଉଛି ସେଇ ଛୋଟ ମାଛ। ଆମ ଗାଁରେ ଏସବୁ ମସୁରୀ ଜାଲ ବାନ୍ଧିଲେ ହିଁ ଏ ମାଛ ମିଳେ। ଦେଖ, ଏତେ ଛୋଟ ଛୋଟ ମାଛ ହେଇଛି। ଆଉ ଏ ମାଛକୁ ନା ପକୋଡ଼ା କଲେ ବଢ଼ିଆ ଲାଗିବ। ପକୋଡ଼ା ରେସିପି ମୁଁ କେବେ ବି ଦେବି। ଦେଖ, ଏବେ କିନ୍ତୁ ମୁଁ ଆକୁ ଭାଜିକି ବାହାର କରିକି ଆଉ ବେସର କରିବି। ଦେଖନ୍ତୁ ମୁଁ କେମିତି ପ୍ରୋସେସରେ କରୁଛି। ହଳଦୀ ଲୁଣ ଟିକେ ଗୋଳେଇ ଦେବି ଏ ମାଛରେ। ଆଉ ମାନେ ତେଲ ଦେଇକି କରେଇରେ ଭାଜିଲେ ଏ ଗୁଣ୍ଡ ହେଇଯିବ। ଆକୁ ତାୱାରେ ହିଁ ଆସ୍ତେ କିନା ଭାଜିକି ପରିବାରେ ଆମେ ପକେଇବା, ତାହେଲେ ଗୋଟା ଗୋଟା ହେଇକି ରହିବ।
ଏଠି ମୁଁ ତାୱା ବସେଇ ସାରିଲିଣି। ଦେଖନ୍ତୁ, ହଳଦୀ ଲୁଣ ମୁଁ ଗୋଳେଇ ସାରିଲିଣି। ଏବେ ନା ମାଛ ଯାକ ଭାଜିଦେବା। ଦେଖ, ତେଲ ଦେଇଦେଲି ଏବେ। ଏଠି ମାଛ ଭାଜିକି ରଖିଦେଇଛି। ବେଶୀ ଭାଜିବେନି, ବେଶୀ ଭାଜିଲେ କ'ଣ ନା ହାର୍ଡ଼ ହେଇଯିବ ହେଲା। ଯଦି ବେଶୀ ଭାଜିବାର ଅଛି ତାହେଲେ ତରକାରୀ କରିବେନି, ପଖାଳ ଭାତ ସହିତ ଭଜା କରିକି ଖାଇବେ। ଏବେ କିନ୍ତୁ ମୁଁ ବେସର କରିବି, ସେଥିଲାଗି ଜଷ୍ଟ ଟିକେ ଓଲଟ ପାଲଟ କରି ବାହାର କରିଦେଇଛି। ଆଉ ଏଠି ପିଆଜ ଟିକେ ଭାଜିକି ତାପରେ ଆମେ ବେସର ପାଣି ଦେଇଦେବା, ସୋରିଷ ମସଲାଟା।